ମାନଙ୍କୁ ଆମେ ନିଶ୍ଚିତ ପଚାରି ବୁଝିବା। ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର।
ଆପଣଙ୍କ ନାଁ କ'ଣ?
ଅନିରୁଦ୍ଧ ସାହୁ।
ଆଚ୍ଛା, ଏମିତି ହଠାତ୍ ଆଜି କେମିତି କାଳିଆର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ?
ଗୋଟେ ମାସରେ 3-4 ଥର ଆସିଲି ନା। ଏବେ 8 ତାରିଖ ଆସିଥିଲି, ତାପରେ 26 ତାରିଖ ଆସିଥିଲି, ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଆସିଥିଲି। ଆଜି ବି 7 ଦିନ ରହିବି ଆସିକି ଅଛି ଏଠି, ତେଣୁ ଠାକୁରଙ୍କୁ ଦର୍ଶନ କରିବି ଟିକେ ବ୍ରହ୍ମ ମୁହୂର୍ତ୍ତରେ ମନ ହେଲା ଆଉ।
କେତେ ଥର ଆସିଲେଣି? ପ୍ରାୟ 7 ଥର ଆସିଲେଣି, 8 ଥର ଆସିଲେଣି। କାଳିଆ ପ୍ରତି ଏତେ ଆକର୍ଷଣ କାହିଁକି ରହିଛି?
ଭଗବାନଙ୍କୁ ଦେଖିବା ପାଇଁ ତ ବହୁତ ଆଗ୍ରହ, ସଦାବେଳେ ଟିକେ ଛୁଆରୁ ଆଗ୍ରହ ଅଛି ଭଗବାନଙ୍କୁ ଦେଖିବା ପାଇଁ। ଆଉ
ଦର୍ଶନରେ କ'ଣ ଉପଲବ୍ଧ କରନ୍ତି, ଅନୁଭବ କରନ୍ତି?
ବହୁତ ଆନନ୍ଦ ଲାଗେ ଦର୍ଶନ କରିବା ପାଇଁ। ହେଲେ ଏଇ ଗୋଟେ ମାସ ଭିତରେ ଯେଉଁ 4-5 ଥର ଆସିଲି ନା, ଦେଖିଲେ ଠାକୁରଙ୍କ ଆଖିରୁ ଲୁହ ଗଡ଼ି ପଡ଼ୁଛି। ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି।
ଆନନ୍ଦ ଲାଗିଥାଏ ମହାପ୍ରଭୁଙ୍କ ଦର୍ଶନରେ। ଏ ଦର୍ଶନ ପାଇଁ କେତେ ଭକ୍ତ, କେତେ ସାଧୁସନ୍ଥମାନେ ଆସିଥାନ୍ତି କେବଳ ମୁଖାରବିନ୍ଦକୁ ଦର୍ଶନ କରିବାକୁ। ଆପଣ ଆଜି ଦର୍ଶନ କରିବେ, କରିନାହାନ୍ତି, ବର୍ତ୍ତମାନ ଠିଆ ହେଇ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଯାହା ହଉ, ସେମିତି ଖୁସିରେ ମହାପ୍ରଭୁଙ୍କର ଦର୍ଶନ କରି ଖୁସିରେ ରୁହନ୍ତୁ। ମା, ଆପଣଙ୍କ ନାଁ କ'ଣ ଟିକେ କହିବେ?
ମୋ ନାଁ ପ୍ରଣତି ମହାନ୍ତି। ପ୍ରଣତି ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଘର ଏଇ ପୁରୀ।
ପୁରୀରୁ ପ୍ରତ୍ୟେକ ଦିନ ଆସନ୍ତି ଆପଣ?
ପ୍ରତ୍ୟେକ ଦିନ ଆସେ, ସବୁଦିନ ମୁଁ ଆସେ। ଆଜିକି 21 ବର୍ଷ ହେଲା ମୁଁ ଆସୁଛି।
21 ବର୍ଷ ଆପଣ ମଙ୍ଗଳା ଆଳତୀ।
ମୋର ଏଇଠି ଶାଶୁଘର ଏଇଠି। ମୁଁ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଜଗନ୍ନାଥ ମଧ୍ୟ ମାନେ ସୁରୁଖୁରୁରେ ଦର୍ଶନ ବି ଦିଅନ୍ତି। ଆଜି ପର୍ଯ୍ୟନ୍ତ ସେଇ ଯୋଗୁଁ ଆମେ ଆସୁଛୁ, ନହେଲେ ଆସିପାରନ୍ତୁନି। ଜଗନ୍ନାଥ ଯେମିତି ହେଲେ ମୁଁ ମଙ୍ଗଳ ଆଳତୀ ଯେମିତି ହେଲେ ଦର୍ଶନ କରୁଛୁ। ପ୍ରଭୁଙ୍କର ଏଇ ଗୋଟାକ ଆମ ପ୍ରତି ବହୁତ ଦୟା ଅଛି।
ଯେ ମଙ୍ଗଳା ଆଳତୀକି ଦର୍ଶନ କରୁଛନ୍ତି, ଏତେ ଆକର୍ଷଣ, ଏତେ ସ୍ପୃହା କାହିଁକି ମଙ୍ଗଳା ଆଳତୀ?
ଜଗନ୍ନାଥ ଏ ଯେତିକି ବୟସ ଭିତରେ ପ୍ରଭୁ ଆମକୁ ବହୁତ ବିପଦରୁ ରକ୍ଷା କରୁଛନ୍ତି। ସବୁବେଳେ ପ୍ରଭୁଙ୍କ ପାଖରେ ମୋର ମନ, ମୋର ଅନ୍ୟ କେଉଁଠି କିଛି ଦରକାର ନାହିଁ। ସକାଳୁ କେମିତି କିଏ ଗୋଟେ ଦର୍ଶନ କରି ଆସିଗଲେ ଆଉ ଦିନ ଯାକ ମୋତେ କିଛି ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ କି ଆଉ ଅନ୍ୟ ସମୟରେ ମୁଁ ମନ୍ଦିର ବି ଆସେନି, ଆସିବାକୁ ଇଚ୍ଛା ହୁଏନି। ସେଇ ସକାଳ ଟାଇମ୍ଟା ମୋର ଦରକାର। ପ୍ରଭୁଙ୍କ ପାଖରେ ମୋର ଏତିକି ମିନତି।
ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରିଗଲେ ଦିନ ତମାମ ଆଉ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଯେତେ ଆସେ ଦୁଃଖ ତ ଆସିବ, କିନ୍ତୁ ଭଗବାନଙ୍କ ନା ପାଖରେ ମନ ରହିଲେ ସେ ଦୁଃଖ ମଧ୍ୟ ଟଳିଯିବ। ଏହା ହେଉଛି ପ୍ରଭୁଙ୍କ ପାଖରେ ସେ ଦୁଃଖ ସାଙ୍ଗରେ ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ ହେଲା ମେନ୍। ଦୁଃଖ ଯୋଗୁଁ ଆମେ ଆସୁନୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛୁ। ପ୍ରଭୁଙ୍କୁ ଦେଖିଦେଲେ ଏ ଜୀବନ ମୁକ୍ତି ହେଇଯାଉ, ଏହା ଡାକୁଛୁ।
ଯୋଉ ବହୁତ ଧନ୍ୟବାଦ ଦେବି, ପ୍ରଭୁଙ୍କୁ ଦେଖିଦେଲେ, ଦର୍ଶନ କରିଦେଲେ ଜୀବନର ମୁକ୍ତି ଅଛି। ମା, ଆପଣଙ୍କ ନାଁ କ'ଣ?
ପ୍ରମିଳା ମହାରଣା।
କୋଉଠୁ ଆସିଛନ୍ତି?
ଭବାନୀପାଟଣା, କଳାହାଣ୍ଡି।
କଳାହାଣ୍ଡି ଭବାନୀପାଟଣାରୁ। ଏତେ ଦୂରରୁ କେମିତି ଆଜି ହଠାତ୍ ବ୍ରାହ୍ମ ମୁହୂର୍ତ୍ତରେ ଆସି କାଳିଆର ଦର୍ଶନ ପାଇଁ?
ତାର ଦର୍ଶନ କରିଲେ 2ଟା ରାତିରୁ ଯାଇକି ଲଜରୁ ଉଠିକିରି ବସିଛି, ଗାଧେଇଲି ପାଧେଇଲି ଆଉ ଟିକେ ଯାଇକି ଦର୍ଶନ କରିକି ଆସିବି ଭଗବାନଙ୍କୁ ବୋଲି ଆସି।
ପ୍ରଥମ ଥର ଆସିଲେ?
ଆସିଥିଲି କାର୍ତ୍ତିକ ମାସରେ, ଟିକେ ଭିଡ଼ରେ ଦର୍ଶନ ମିଳିଲାନି। ଏବେ ତ କାଳି ଆଉ ଥରେ କ'ଣ ଡାକିକି ଆଣିଲା ଦେଖିବା ଲାଗି କେଜାଣି।
କାଳିଆ ପ୍ରକୃତରେ ଡାକିକି ଆଣିଲା, ନହେଲେ
ନହେଲେ ହେଇପାରିବନି, ତାର ଅନୁମତି ନହେଲେ ହେଇପାରିବ କି? ସେ ଡାକିଲେ ଆସ।
ଆଜି ତ ଦର୍ଶନ କରିନାହାନ୍ତି, ଆଜି ଆସି ପହଞ୍ଚିଲେ ନା କାଲି ଦର୍ଶନ କରି
ଥିଲୁ? ଆଉ ମୋତେ ବେଶୀ ଭିଡ଼ ହେଇଗଲା, ଦର୍ଶନ କରିପାରିଲିନି। ଏବେ ଆଜି ଆଉଥରେ ଆସିଛି।
ହେଲେ ଯୋଉ ଦର୍ଶନ କରିବାକୁ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରି ମଙ୍ଗଳା ଆଳତୀ ଦର୍ଶନ କରି?
ହଁ, ଦର୍ଶନ କରିଲେ ଆସି। ଭଗବାନଙ୍କର ଇଚ୍ଛା, ଦର୍ଶନ ମିଳିଛି କି ନାହିଁ ଯେ କେ ଜାଣି।
ନା, ଡାକିଛନ୍ତି ମାନେ ନିଶ୍ଚିତ ଦର୍ଶନ ଦେବେ। ଆପଣଙ୍କ ନାଁ କ'ଣ?
ନୀଳିମା ପ୍ରଧାନ।
କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରରୁ ଆଜି ଦର୍ଶନ କରିବାକୁ।
ହଁ।
କେମିତି ଲାଗୁଛି, କ'ଣ କହିବେ, ଅନୁଭବ କେମିତି?
ଭଲ ଲାଗୁଛି ତ, ଆସିଛେ ଦର୍ଶନ କରିବା ନାଇଁ କାଳିଆକୁ ଆଉ।
ପ୍ରଥମ ଥର ନା ଆଗରୁ ଆସିଛ?
ଏଇଥରକୁ 6 ଥର ହେଇଗଲା।
6 ଥର। ଏମିତି 6 ଥର କାହିଁ କାଳିଆକୁ ଦର୍ଶନ କରିବାକୁ ଏତେ କାହିଁ ମନ ହଉଛି?
ମନ ହଉଛି, କାଳିଆ ତ ଧିନି ଆଉଛି ଆଉ। କାଳିଆ ଡୁରା ଲଗେଇଛନ୍ତି ବୋଲି ଆମେ ଆସୁଛେ।
କାଳିଆ ଡୋରି ସତରେ ଲାଗେ?
ହଁ, ସତରେ, ନ ନାଗିନେ ଆସିପାରିବାନି।
କାଳିଆର ଡୋରି ଲାଗିଲେ ବୋଲି ଆସିଛନ୍ତି। ମା, ଆପଣଙ୍କ ନାଁ?
ସାବିତ୍ରୀ ମହାନ୍ତି।
ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ। କ'ଣ କହିବେ, ଆଜିର ଦର୍ଶନରେ କେମିତି ଆପଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛି, ଭଲ ଲାଗୁଛି ଦର୍ଶନ। ସବୁ ଅଛନ୍ତି ମୋର ବହୁତ ଲୋକ ଦର୍ଶନ, କାଳିଆକୁ ଦର୍ଶନ କରିବା ପାଇଁ ଆସିକି ପହଞ୍ଚିଲୁ। ଆଉ ଆମେ କାଲି ରାତିଠୁ ଆସିଲୁଣି।
କାଲି ରାତିରୁ ଆସିଲେଣି। କାଲି ରାତିରେ ଦର୍ଶନ କରିଥିଲେ ଜଗନ୍ନାଥ?
ଆମେ ଆସି ପହଞ୍ଚିଲେ 12ଟା ହେଇଗଲାଣି, ଆଉ ପହଞ୍ଚି ପାରିଲେନି। ଆଜି ଅନ୍ଧାରୁ ଗାଧୋଇ ପାଧେଇକି ବାହାରିଲୁ ଆଉ ଆଳତି ଦର୍ଶନ କରିବା ପାଇଁ।
ଆଳତି ଦେଖିବେ, କେମିତି ଜାଣିଲେ ଆଳତି, ମଙ୍ଗଳ ଆଳତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ?
ଶୁଣିଲେ ଲୋକଙ୍କ ପାଖରୁ, ଲାଇନ୍ରେ ଛିଡ଼ା ହେଲେ ସେଇଥିପାଇଁ।
ଜାଣିଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ମହାପ୍ରଭୁ କେତେ ବିଶ୍ୱାସ କରନ୍ତି ଆପଣ ଅନ୍ତର ଭିତରେ?
ବହୁତ ବିଶ୍ୱାସ କରୁଛି। 2 ମାସ ହେଲା ବାହାରି ବାହାରି ଆସିପାରୁନଥିଲେ, ଏଇ କାଲି ଆସି ପହଞ୍ଚିଲେ।
ଆଚ୍ଛା, 2 ମାସ ହେଲା ବାହାରି ପାରୁଥିଲେ, ଆସିପାରୁନଥିଲେ।
ଡ୍ରାଇଭର ଆମର ଗାଡ଼ି ଠିକ୍ ହେଇଥିଲା, ସେ ମାଲିକ ମରିଗଲା। ମରିଗଲା ପରେ ଫେର ବାଧ୍ୟ ହେଇକି 4-5 ଦିନ ଭିତରେ ଫେର ଗାଡ଼ି ଠିକ୍ କରିକି ଆସିଲୁ। ଆଉ ଆମେ ବାହାରୁଛୁ ମାନେ ଆମେ ଯିବା।
କେହି ଆଉ ରୋକିବେନି?
ନା, ବାହାରିଛେ ମାନେ ଆମେ ଯିବା କାଳିଆଙ୍କ ପାଖକୁ।
ଯାଅ, ସେମିତି ମନୋବୃତ୍ତି ରହୁ। ବାହାରିଛନ୍ତି ମାନେ କାଳିଆକୁ ଦର୍ଶନ କରିବାକୁ ଆସିବେ। ଆପଣଙ୍କ ନାଁ କ'ଣ?
ମହେନ୍ଦ୍ର ଜେନା। ମହେନ୍ଦ୍ର ଜେନା।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱର। ଆଜି କେମିତି ବାଲେଶ୍ୱରରୁ ପୁରୀ କେମିତି ଇଚ୍ଛା ହେଲା?
ଭଲ ଲାଗୁଛି, ଲାଗିଲା ବୋଲି ଆସିଛୁ। ଆଉ ଆସିଥିଲେ ଆଗରୁ, ଆଗରୁ ଆସିଥିଲେ, ଏବେ ଆସିଛେ ଆଜି। ଆଉ କାଲିଠୁ ଆସିଲେଣି, କାଲି ରାତିଠୁ ଆସିକି ରହିଛେ।
କାଲି ରାତିରୁ ଆଜି ଦର୍ଶନ ମିଳିବାକୁ ଯିବ?
ଇଚ୍ଛା କରୁଛେ, ଦେଖିବା କ'ଣ ହଉଛି।
ମାନେ ସେମିତି ମନ ଭିତରେ ସନ୍ଦେହ ଅଛି?
ନା, ଯିବା ଆଉ ଦର୍ଶନ କରିବା। ଆସିଛେ ଦର୍ଶନ କରିବା ପାଇଁ, ଆସିବୁ।
ଦର୍ଶନ କରିବାକୁ ଇଚ୍ଛା ଅଛି, ତେଣିକି ମହାପ୍ରଭୁଙ୍କ ଇଚ୍ଛା, ସେ ଦର୍ଶନ ଦେବେ।
କିଛି କଥା ନାହିଁ, କରିବା ତ।
ଯାହା ହଉ, ଏ ମନୋବଳ ଥାଉ ମହାପ୍ରଭୁଙ୍କ ପାଖରେ, ନିଶ୍ଚିତ ଭାବରେ ମହା
କେତେ ଥର ଆସିଲେଣି ତାର କିଛି ହିସାବ ମୁଁ ରଖିନି, ବହୁତ ଥର ଆସିଲେଣି। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଛୁ, ଏବେ ବି ଆସିଛୁ, ଇଚ୍ଛା ଅଛି ଦର୍ଶନ କରିବା ପାଇଁ। ଯାହା ହଉ, ମହାପ୍ରଭୁଙ୍କର ଇଚ୍ଛା ପୂରଣ ହଉ।
ଆପଣଙ୍କ ଇଚ୍ଛା ବି ପୂରଣ ହଉ, ମହାପ୍ରଭୁଙ୍କ ଇଚ୍ଛା ପୂରଣ ହଉ। ତେଣୁକରି ଆପଣଙ୍କର ଦର୍ଶନ ଅଭିଳାଷ ରଖି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦର୍ଶନ କରିବେ ବୋଲି। ଯାହା ହଉ, ଆପଣଙ୍କ ନାଁ କ'ଣ ଅଛି?
ସୋନାଲି ପ୍ରଧାନ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
କ'ଣ କହିବେ, ଆଜିର ଦର୍ଶନ ପାଇଁ ଯେଉଁ ଆସିକି ବ୍ରହ୍ମ ମୁହୂର୍ତ୍ତରେ କେମିତି ଲାଗୁଛି, ଅନୁଭବ କେମିତି?
ବହୁତ ଖୁସି ଲାଗୁଛି। ମୋର ତ ମୁଁ ଥରେ କି ଆସିନଥିଲି, କିନ୍ତୁ ମୋର ଡୋରି ଲାଗିଥିଲା। ମୁଁ ମାସକରେ 2 ଥର ଆସିଲି, ଆଜି ବସିକି 2 ଥର ଆସିଲାଣି। ବହୁତ ଖୁସି ଲାଗୁଛୁ, ଠାକୁରଙ୍କୁ ଦର୍ଶନ କରିବି। ବହୁତ ରାତିଠୁ ଆସିଲି, ପହଞ୍ଚିଲେଣି, ଆଜି ଦର୍ଶନ ମିଳିବ ଠାକୁରଙ୍କୁ, ବହୁତ ଖୁସି ଲାଗୁଛି।
ଆଜି ଦର୍ଶନ ମିଳିବ ବୋଲି ମନ ଭିତରେ ଦୃଢ଼ ବିଶ୍ୱାସ ରହିଛି?
ବିଶ୍ୱାସ ଅଛି ମୋର। ଆଜି ମୁଁ ଠାକୁରଙ୍କୁ ଦର୍ଶନ କରିବି ମାନେ କରିବି, ଏଇଟା ମୋର ପ୍ରତିଜ୍ଞା ଅଛି। ମୁଁ ଘରୁ କରିକି ପ୍ରତିଜ୍ଞା କରିକି ଆସିଛି, ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିବି ବୋଲି।
ମହାପ୍ରଭୁ ଯଦି ଦର୍ଶନ ନ ଦେବେ ମନ ଦୁଃଖ ହବ?
ନା, ମନ ମୁଁ ତ ନିଶ୍ଚୟ, ମୋର ବିଶ୍ୱାସ ଅଛି ଯେ ମୁଁ ଆଜି ଦର୍ଶନ କରିବି।
ମହାପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ କେବେଠୁ ଆସିଲା?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରି ଆସେ। ମୁଁ ବିଶ୍ୱାସ କରିଛି, କରିବି, ସବୁବେଳେ କରିବି। କାହାରି କଥା ମୁଁ କିଛି ଶୁଣେନି ଏଠା ସେଠା। ତ ମୋର ବିଶ୍ୱାସ ଅଛି, ମୁଁ ଆଜି ଦର୍ଶନ ହିଁ କରିବି।
ଯାଉ, ସେଇ ଦୃଢ଼ ବିଶ୍ୱାସ ଥାଉ, ମହାପ୍ରଭୁଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବରେ। ଆପଣଙ୍କର ଯେଉଁ ମନୋଭାବ ରହିଛି। ମା, ଆପଣଙ୍କ ନାଁ କ'ଣ?
କୌଶଲ୍ୟା ପ୍ରଧାନ।
କୌଶଲ୍ୟା ପ୍ରଧାନ, କୋଉଠୁ ଆସିଥିଲେ?
ବାଲେଶ୍ୱରରୁ।
ଦର୍ଶନ ଆଜି ତ ଜଗନ୍ନାଥଙ୍କର ମିଳିନି, ଆଜି ଧାଡ଼ିରେ ଠିଆ ହେଇଛନ୍ତି।
ଚାହୁଁଛେ ଟିକେ, ଏତେ ଦୂରରୁ ଆସିଛେ ଜଗନ୍ନାଥକୁ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ କ'ଣ କରିବୁ, ଏତେ ବାଟରୁ ଆସିଛେ, ଆଉ ଜଗନ୍ନାଥ ଟିକେ ଦେଖିତେ ପଡ଼ିବ। ଆଉ
ଜଗନ୍ନାଥଙ୍କୁ ଟିକେ ଦେଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏ ଦର୍ଶନ ଅଭିଳାଷ ହୋଇକି ଯେଉଁ ଆସି ଠିଆ ହୋଇଛନ୍ତି, ଦର୍ଶନ ତ ମହାପ୍ରଭୁ ନିଶ୍ଚିତ ଦେବେ।
ନିଶ୍ଚିନ୍ତ ପାଇବା, ନିଶ୍ଚିନ୍ତ ପାଇବା, ନିଶ୍ଚିନ୍ତ ପାଇବା ଜଗନ୍ନାଥଙ୍କୁ। ଆଉ କ'ଣ କରିବୁ, ଏତେ ବାଟରୁ ଆସିଛେ, ଯେମିତି ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଯିବୁ। ବାଲେଶ୍ୱରରୁ ଆସିଛୁ ନା ଏଠି ଆମେ ରାତି 2ଟା ବେଳୁ ଆସିକି ଠିଆ ହେଲୁଣି ନା, ସେଇଟା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଯିବା। ଆଉ ବହୁତ ଖୁସି ଅଛି। ଆଉ
ଦର୍ଶନରେ ଏତେ ଆକର୍ଷଣ କାହିଁକି, ଦର୍ଶନ କରିବାକୁ ଏତେ ଇଚ୍ଛା ହୁଏ କାହିଁକି?
ଇଚ୍ଛା ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଖୁସି ଲାଗେ। ଆଉ କ'ଣ କରିବି, ଭଗବାନଙ୍କୁ ଦେଖିବା ଲାଗି ବହୁତ ବାଟରୁ ଆସିଛେ, ଆଉ ଦେଖିବା ପାଇଁ ଖୁସି ଲାଗେ। ସେତିକି ଆଶା ପୂରଣ କରିବେ ଜଗନ୍ନାଥ।
ଜଗନ୍ନାଥ ପୂରଣ କରିବେ ବୋଲି ମନ ଭିତରେ ବିଶ୍ୱାସ ରହି
ଆଶା ଅଛି, ଆଶା ଅଛି ପୂରଣ କରିବେ।
ଯାଉ, ମହାପ୍ରଭୁ ଆପଣଙ୍କର ଆଶାକୁ ପୂରଣ କରନ୍ତୁ ନିଶ୍ଚିତ ଭାବରେ। ମା, ଆପଣଙ୍କ ନାଁ କ'ଣ?
ସାବିତ୍ରୀ ପ୍ରଧାନ। ହଁ, ମୁଁ ବି ସେଇ ବାଲେଶ୍ୱରରୁ ଆସିଛି। ଇଏ ମୋ ବୋଉମାନେ, ନାତୁଣୀ ସବୁ ଆସିଛନ୍ତି ସବୁ। ହଁ, ଜଗନ୍ନାଥ କତିକି ଆସିଥିନି ଆଗରୁ 2 ଥର, ଦେଖା ପାଇଥିଲି। ଆଜି ବି ଆସିଛି, ଦେଖା ପାଇବି, ଦର୍ଶନ କରି ଗୋଡ଼ରେ ଚାଲିପାରୁନି। ବୋଉମାନେ କହିଲେ ଚାଲ, ଆଉ ଆସିପାରିବନି ଏଠିକି, ଆଉ ଚାଲିପାରୁନି। ଠାକୁର ଭକ୍ତି ଅଛି ମୋ ଉପରେ, ନିଶ୍ଚୟ ମୋତେ ଟିକେ ଦେଖାଦେବେ। ହଁ, ଆଉ କିଛି ନାହିଁ।
ଆଉ ନାତୁଣୀ ପାଠ ପଢ଼ୁଛନ୍ତି, ଭଲ ଉନ୍ନତି କରନ୍ତୁ, ଭଲ ଜ୍ଞାନ ହଉ। ଏ ମହାପ୍ରଭୁ ପ୍ରାର୍ଥନା କରୁଛୁ ଏତିକି, ଆଉ କିଛି।
ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ ସମସ୍ତଙ୍କର ମଙ୍ଗଳ ପାଇଁ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଥାଆନ୍ତୁ ଖୁସିର। ମୋ ଦିନ ତ ସରି ଆସିଲାଣି, ଆଉ ରଥଗୁଡ଼ ରହିଗଲାଣି। ଆଗରୁ ଦୁଇଥର ଆସିଥିଲି, ଆଜି ବହୁତ ବାଟରୁ ଆସିଛି, ଘୋଷାରି ଘୋଷାରିକି ଆଣିଛନ୍ତି ବୋଉମାନେ, ନାତୁଣୀ ସବୁ ଆସିଛନ୍ତି। ହଁ,
ଆଜି ସମସ୍ତ ପରିବାର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ହଁ, ଦର୍ଶନ କରିବି, ଘରକୁ ଯିବି। ଜଗନ୍ନାଥ ମୋତେ ଭଲ ନେଇ ଘରେ ପହଞ୍ଚେଇ ଦେବେ। ହଁ, ଯାଇଥିଲି କାଳିଜାଇ ଘର ସେଇଟା ଥିଲା ବାଙ୍କି ସବୁ ଯାଇଲି, ଆମର ରିଜର୍ଭ କରିକି ଆସିଛେ ହେଲେ ସେଠି ବି ଦେଖା କରିକି ଆଇଲି ସେଠିକି। ହଁ, ଦେଖା କରିକି ଗଲି, ଦେଖା କରିକି ଆଇଲି। ଠାକୁର ମୋତେ ଟାଣି ନେଲେ। କାଳିଆ ନାଇଁ ସେଟା କେଇଲଟା ମନ୍ଦିର ପୁଣି କାଳିଜାଇ, କାଳିଜାଇ। ହଁ, ଏ ସକାଳୁ ମୋ ଗୋଡ଼ ଭଲ ହେଇଗଲା ଟିକେ। ଏ ସବୁବେଳେ ମେଡ଼ିସିନ ଖାଉଛୁ। ହଁ, ଆଉ ମୋତେ ତ ସକାଳୁ ମୋତେ ଭଲ ଲାଗିଲା, ମନ କଲା ମୁଁ ଚାଲିବି। ଆଉ ଏଇ ପୁରା ବାଡ଼ି ନେଇକି ଆସିଛି, ଚାଲିପାରୁନି, ଏଇ ଆଣ୍ଠୁ ପୁରା।
ଅସୁସ୍ଥ ହେଲେ ମଧ୍ୟ ମନୋବଳ ଆପଣଙ୍କର ରହିଛି, କାଳିଆକୁ ଦର୍ଶନ କରିବେ।
ହଁ, କାଳିଆ ଦର୍ଶନ କଲି ଘରକୁ ଯିବି। ଆଉ
ଯାହା ସେଇ ମନୋବଳରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦିଅନ୍ତୁ, ଏ ପ୍ରାର୍ଥନା ଆମେ ଜଗନ୍ନାଥଙ୍କ ନିକଟରେ କରିବୁ। ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମାଳତୀ ନାୟକ। ମାଳତୀ ନାୟକ।
କୋଉଠୁ ଆସିଛନ୍ତି?
ମାର୍କଣ୍ଡ ସାହି।
ଦର୍ଶନ କରିବ ନା ପ୍ରତ୍ୟେକ ଦିନ ଆସନ୍ତି ମଙ୍ଗଳା ଆଳତୀ ଦର୍ଶନ କରିବେ?
ପ୍ରତ୍ୟେକ ଦିନ ଆସୁ ମଙ୍ଗଳା ଆଳତୀ ଦେଖିବା ପାଇଁ।
ଏ ମଙ୍ଗଳା ଆଳତୀ ଦର୍ଶନ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ଭଗବାନ ଜାଣିଥିବେ, ଜଗନ୍ନାଥ ଜାଣୁଛନ୍ତି, ଅନୁଭବ କରୁଛୁ ବୋଲି ଆସିଛୁ।
ଅନୁଭବ କରୁଛନ୍ତି ନିଶ୍ଚିତ ଭାବେ। ଯାହା ହଉ, ସେମିତି ଅନୁଭବ ମଙ୍ଗଳା ଆଳତୀର ସମସ୍ତେ କରନ୍ତୁ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁଭାଷ ସାମଲ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ବରୀରୁ।
ବରୀ। ଆଉ କ'ଣ କହିବେ, ଆଜି ଯୋଉ ଦର୍ଶନ କରିବାକୁ ଆସିଛନ୍ତି କେମିତି ଅନୁଭବ କରୁଛନ୍ତି?
ସେ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା ନହେଲେ ମଣିଷ ଏଠି ପାଦ ଦେଇପାରିବ ନାହିଁ। ତେଣୁ ଭଗବାନଙ୍କର ଆଶୀର୍ବାଦ ଅଛି, ଆମେ ଆସିଛୁ। ଆଉ
ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆପଣ ଆସିଛନ୍ତି। ଏ ଭାବନା କେତେବେଳେ ଆସିଲା ଆପଣଙ୍କର, ଜାଣିପାରିଲେ ଯେ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି?
ଆମର ପିଲାବେଳୁ ଏ ଭାବନାଟା ଅଛି, ପିଲାବେଳୁ ଏ ଭାବନାଟା ଆମର ରହିଛି।
ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ଏ ଭାବନା ରଖିଛନ୍ତି। ଆଜି
ତାଙ୍କ ଆଜ୍ଞାରେ ଫୁଲଟିଏ ଫୁଟୁନି ନା ଫୁଲଟିଏ ବି ଝଡ଼ୁନି, ତେଣୁ ଆମର ସେ ବିଶ୍ୱାସ ଅଛି ବୋଲି ଆମେ ଆସିଛୁ।
ଯାଉ, ଏଇ ପ୍ରକାର ଭାବନା ମହାପ୍ରଭୁଙ୍କ ପ୍ରତି ରହୁ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦେଖୁଛନ୍ତି ସମସ୍ତ ଭକ୍ତମାନେ। ମା, ଆପଣଙ୍କର ନାଁ କ'ଣ?
ନିରୁପମା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଟାଙ୍ଗି, ଚାନ୍ଦପୁର, ଖୋର୍ଦ୍ଧା ଜିଲ୍ଲା। ଜୟ ଜଗନ୍ନାଥ। ଆମକୁ ଜଗନ୍ନାଥ ମାନେ କିଛି ଇଏ ଉପକାର କରିଛନ୍ତି ବୋଲି ଆମେ ଛୁଟି ଆସିଛୁ ଦେଖିବା ପାଇଁକା ଜଗନ୍ନାଥଙ୍କୁ। ବହୁତ କାଲିଠୁ ଆମେ ଭଡ଼ା ଘରେ ରହିଛୁ, ଦେଖିବାକୁ ଆସିଥିଲୁ, ବୁଡ଼ ପାରିକି ଦେଖିକି ଯାଉ ଯିବୁ ବୋଲି କରିଛୁ। ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆମ ଉପରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ
ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି, ନହେଲେ କ୍ଷେତ୍ରକୁ ଆସିପାରି ନଥାନ୍ତେ।
ବହୁତ ମାନେ ଆମେ ଅନୁଭୂତିରୁ ଜାଣିପାରିଛୁ, ଜଗନ୍ନାଥ ପୁରା ଡାକିଲେ ଉଅ କରୁଛନ୍ତି। ଆମେ ବହୁତ ଅଙ୍ଗେ ନିଭେଇଛୁ।
ଅଙ୍ଗେ ଲିଭେଇଥିବା ଅନୁଭବ କଥା କିଛି କହିଲେ?
ହଁ, ଏମିତି ମୋର ଝିଅର ଡେଲିଭରି ଥିଲା, ମୁଁ ଡାକିଛି ପୁଅଟେ ହେଉ ବୋଲି, କିନ୍ତୁ ହେଇଛି ଏମିତି ବହୁତ। ଆଉ ମୋର ସ୍ୱାମୀର ବି ଦେହ ଖରାପ ଥିଲା, ମୁଁ ବି ଅନୁଭୂତିରେ ଲିଭେଇଛି କେତେ କଥା। ଆଉ ମୋର ବି ମାଛ ଘଣ୍ଟାଟେ ଶଙ୍ଖିରେ ନାଖିଥିଲା, ମୁଁ ବି ଏଇଟାରେ ଅନୁଭୂତି କରିଛି। ଜୟ ଜଗନ୍ନାଥ।
ସବୁବେଳେ ମହାପ୍ରଭୁଙ୍କୁ ଆପଣ ଯେତେବେଳେ ବିପଦ ପଡ଼ିଛି ଡାକିଛନ୍ତି, ଆଉ ମହାପ୍ରଭୁ ଉଦ୍ଧାର କରିଛନ୍ତି ମଧ୍ୟ।
ହଁ, ସେ କାଳିଆ ଠାକୁର ସବୁ।
ସେ ବିଶ୍ୱାସ ଭାବ ମହାପ୍ରଭୁଙ୍କ ପ୍ରତି ଥାଉ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେତେ ଯେ ଭକ୍ତ ଆସିଛନ୍ତି। ସାର୍, ଆପଣଙ୍କ ନାଁ କ'ଣ ଟିକେ କହିବେ?
ମାନେ ନରସିଂହ ଦାସ। ନରସିଂହ ଦାସ।
କୋଉଠୁ ଆସିଛନ୍ତି?
ଫୁଲନଖରାରୁ।
ଫୁଲନଖରାରୁ। ଆଜି କାଳିଆର ଟିକେ ଦର୍ଶନ ହେବ?
ମୁଁ ଅଛି 3 ଦିନ ହେଲା, ତାକୁ ଦର୍ଶନ କରୁ ସବୁଦିନ ସକାଳୁ ସକାଳୁ।
3 ଦିନ କାଳ ଦର୍ଶନ କରୁଛନ୍ତି?
ଏ ଆକର୍ଷଣ, ସବୁଦିନ ଦର୍ଶନର ଆକର୍ଷଣ କାହିଁ ଏତେ ରହିଛି?
ତାକୁ ଯେତେ ତ ଦେଖିଲେ ସେତେ ଇଏ, ତାର କିଛି ଗୋଟେ ଇଏ ନାହିଁ, ସମୟ ନାହିଁ ଯେ କେତେ ଆଜି ଆସିଛି କାଲି ଆସିବିନି ବୋଲି। ତାର ଯେତିକି ଦିନ ଥିବ ସେତିକି ଦିନ ତମେ ସବୁବେଳେ ତା ଇଏରେ ରହିଛ।
ପ୍ରଭୁ ସବୁଦିନ ଦର୍ଶନ ଦଉଛନ୍ତି ଆପଣଙ୍କୁ, ଏ ସୁଯୋଗ ଆପଣ ହାତ ଛଡ଼ା କରୁନାହାନ୍ତି।
ନାଇଁ, ରହିଲେ ଏଠି ସବୁଦିନ ସକାଳୁ ଦର୍ଶନ କରେ ଟିକେ।
ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରକୃତ ସମୟ ଦର୍ଶନ, ଦେବ ଦର୍ଶନର ସମୟ ଆପଣ କେମିତି?
ତାର ସବୁବେଳେ ସମାନ, ତା ପାଖରେ ଡାକ ନ ଡାକ ଯାହା କର ଯେତେବେଳେ ସବୁ ସମୟରେ, କିନ୍ତୁ ସକାଳଟା ଗୋଟେ ରହିଛି, ପ୍ରଥମେ ଯାଇକି ଦର୍ଶନ କରିକି ଆସିବା ବୋଲି।
କିନ୍ତୁ ଆନନ୍ଦ ମିଳିଥାଏ ମହାପ୍ରଭୁଙ୍କ ଦର୍ଶନ ଯେଉଁ ମୁହୂର୍ତ୍ତରେ ଦର୍ଶନ କଲେ। ସେମିତି ବ୍ରାହ୍ମ ମୁହୂର୍ତ୍ତ ନାହିଁ, ମଧ୍ୟାହ୍ନ ନାହିଁ, ଅପରାହ୍ନ ନାହିଁ, କିଛି ନାହିଁ।
ତାର ଗୋଟେ ଡୋରି ଅଛି, ସେ ତାର ଯେଉଁ କନେକ୍ସନ୍, ତାର ଯେଉଁ ଇଏ ରହିଲେ ମଣିଷ ପଳେଇ ଆସେ ସେଠିକି। ଆଉ
ସେ ଭାବର ଡୋରିରେ ଆପଣ ବନ୍ଧି ହେଇଛନ୍ତି।
ସିଏ ତାର ବାନ୍ଧିବ, ଆମେ ବାନ୍ଧିବା ପାଇଁ କିଛି ନା। ଆମେ କିଏ? ସିଏ ଯେମିତି ବାନ୍ଧିବ ଆମେ ସବୁ ସେମିତି ବାନ୍ଧି ହେବା, ଆମର କିଛି ନାହିଁ। ଆମେ ଯେତେ ପ୍ରକାର ଭକ୍ତି ଭାବନା ଦେଖେଇଲେ ବି ତାର ସିଏ ଟାଣିଲେ ଯାଇକି ହେଲା। ତା ଭକ୍ତି ଆମର ଭକ୍ତି, ତାର ଶକ୍ତିଟାକୁ ସେ ହେଲେ ଯାଇକି ସବୁବେଳେ ସମାନ ସେ ତାର ରଖେ। ଆମେ କିଛି ନୁହଁ, ତା ବିନା କିଛି କୌଣସି କାମ ନାହିଁ।
ଏଇ ଯେଉଁ ସମର୍ପଣର ଭାବର କଥା କହୁଛନ୍ତି, ସମର୍ପିତ ଭାବ କଥା କହୁଛନ୍ତି, କେମିତି ଆପଣଙ୍କ ମନ ଭିତରେ ଆସିଲା?
ସେ ତା ଛାଇଁକେ ହେଇଯିବ, ତା ଛାଇଁ ତାକୁ କେହି କରନ୍ତିନି, ତାକୁ କୌଣସି କେହି ସାଧନା କରନ୍ତିନି, କୌଣସି ଭାବନା କରନ୍ତିନି, କିଛି ନାହିଁ। ତା ଛାଇଁକି ସେ ତାର ପଳେଇ ଆସିବ। ତାର ଗୋଟେ କରୁଣା ଅଛି, ଯେଉଁ କରୁଣା କି ତମକୁ ଟାଣି ଦିଏ।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏଇ ଭାବନା ଥାଉ, ମହାପ୍ରଭୁଙ୍କର ଭାବନା ଭିତରେ ସମସ୍ତେ ରହିଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କ ସମସ୍ତେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଅନୁଭବ କରୁଛନ୍ତି। କିନ୍ତୁ ଦେଖୁଛନ୍ତି ଯେଉଁ ଅପେକ୍ଷା କରିଥିଲେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସିବା ପାଇଁ, ଭିତରଚ୍ଛ ମହା